ମା ଛେଉଣ୍ଡ ହୋଇଗଲେ ଦୁଇ ଛୁଆ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ଆକୁତି ମିନତି ହୋଇ ବାପା ଜଣକ ହାତ ଯୋଡ଼ି କାନ୍ଦୁଛନ୍ତି ଆଉ କହୁଛନ୍ତି, ଏ କଣ ହୋଇଗଲାରେ ମୋ ମାର? ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି, ସଂସାରକୁ ଭସାଇ ଦେଲେ। ଦୁଇ ଦୁଇଟି କୁନି ଝିଅ ଓ ପୁଅ ମା ଛେଉଣ୍ଡ ହୋଇଗଲେ। କିଛି ନ ଜାଣି ପାରିଲେ ବି ଅଜାଙ୍କୁ ଧରି ରାହା ଛାଡ଼ି କାନ୍ଦୁଛନ୍ତି। ଆଉ ଟିକେ ଦେଖୁନାହାନ୍ତି ଏ ସାନ ବାପାଙ୍କୁ, ସେ ବି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ନାତି ନାତୁଣୀଙ୍କୁ ଧରି ମୁଣ୍ଡ ପିଟି କାନ୍ଦୁଛନ୍ତି ଆଉ ନିଜ ଝିଆରୀର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଇ ଏବେ ଏବେ ତ ଫୋନ୍ କରିଥିଲା, ଦୁଇ ଛୁଆଙ୍କୁ ନେଇ ଘରକୁ ଯାଇଥାନ୍ତା, କିନ୍ତୁ ତାହା ପୂର୍ବରୁ ଝିଅ ସହ ଏମିତି ଘଟିଗଲା। ମୋ ଦୁଇ ନାତି ନାତୁଣୀ ମୁଣ୍ଡ ଉପରୁ ହଟିଗଲା ମାର ହାତ। ତେବେ ଘରେ ଜ୍ୱାଇଁ ନଥିବା ବେଳେ ଝିଅକୁ ମାରିଦେଲେ ଯା ଓ ଦେଢ଼ସୁର। ଖାଲି ଯା ଓ ଦେଢ଼ସୁର ନୁହେଁ, ବିବାହିତ ନଣନ୍ଦ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସୁନାର ସଂସାରକୁ ଉଜାଡ଼ିଦେଲେ, କୁନି କୁନି ଛୁଆଙ୍କଠୁ ମାକୁ ଅଲଗା କରିଦେଲେ। ଏ ଛୁଆମାନେ କାହାକୁ ଆଉ ମା ବୋଲି ଡାକିବେ? ଆଉ କିଏ ତାଙ୍କୁ ମାର ସ୍ନେହ ଦେବ? ମା ମା ଡାକୁଛନ୍ତି, ଯେତେ ଡାକିଲେ ବି ମା ଆଉ ଉଠୁନି। ଏତେ ନିର୍ଦ୍ଦୟ ହୋଇଗଲେ ଯେ ଝିଅର ସ୍କୁଲରେ ନାମ ଲେଖାଇବା ପାଇଁ ଦରକାର ପଡୁଥିଲା ଜମିପଟ୍ଟାର କାଗଜପତ୍ର। ବାସ୍ ଏତିକି କଥାରେ ନିଜ ଯାକୁ ଦେଢ଼ସୁର ଓ ଯା ମିଶି ହତ୍ୟା କଲେ।
ମୋତେ ବି ପଇସା ମାଗିଲେ, ମୁଁ ବି ଟଙ୍କା ଦେଇଛି, ଜାଗା ବି କିଣି ଦିଆହେଇଛି, ସେ ଝିଅ ନାଁରେ ବି ସମ୍ପତ୍ତି ହେଇଛି। ହେଇସାରିଲା ପରେ ଏମାନଙ୍କର ବାରମ୍ବାର ଟର୍ଚର କରୁଛନ୍ତି, ଗାଳିଗୁଲଜ କରୁଛନ୍ତି, ମୋ ଘରୁ ବାହାର, ଜାଗା ତ ତମେ ତୁମ ଘରେ କାହିଁକି ରହିବି, ଏଇଭଳି କରିକି ମୋ ଝିଅଟାକୁ ମାରିଦେଇକି।
ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଅଧୀନସ୍ଥ ମୌସୁଧା ପଞ୍ଚାୟତ ପରମାନନ୍ଦପୁର ଗାଁରେ। ସୂଚନା ମୁତାବକ, ବଜାରପୁର ଗାଁର ଲକ୍ଷ୍ମୀଧର ପରିଡ଼ାଙ୍କ ବଡ଼ ଝିଅ ପରମାନନ୍ଦପୁର ଗାଁର ସ୍ୱର୍ଗତ ମକରଧର ବାରିକଙ୍କ ସାନ ପୁଅ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ସହ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବାହାଘରର କିଛିଦିନ ପରେ ଦେଢ଼ସୁର ନିରଞ୍ଜନ, ଯା ପ୍ରତିମା ଏବଂ ବିବାହିତ ନଣନ୍ଦ ମିଶି ଲକ୍ଷ୍ମୀଧରଙ୍କ ବଡ଼ ଝିଅ ମିନତୀଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଆଉ ଶେଷରେ ମୋ ଝିଅର ଜୀବନ ନେଇଗଲେ। ମୋ ସହ କଥା ହୋଇଥିଲା ଆଉ କହୁଥିଲା, ବାପା ମୁଁ ଛୁଆଙ୍କୁ ନେଇ ଘରକୁ ଯିବି। କିନ୍ତୁ କିଛି ସମୟ ପରେ ସବୁକିଛି ଓଲଟପାଲଟ ହୋଇଗଲା। ଝିଅର ମୃତ୍ୟୁ ଖବର ଶୁଣିବା ପରେ ପୁରା ପରିବାର ସ୍ତବ୍ଧ ହୋଇଗଲେ। ଝିଅର ଶ୍ୱଶୁର ଘରକୁ ଆସି ଝିଅର ମୃତଦେହକୁ ଦେଖି କାନ୍ଦୁଛନ୍ତି ବାପା, କୁନି କୁନି ଛୁଆ ବି କାନ୍ଦୁଛନ୍ତି।
ମୁଁ ସଙ୍ଗେ ସଙ୍ଗେ ମେଡ଼ିକାଲ ଦୌଡ଼ିକି ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ଝିଅ ଆମର ଡେଥ୍। ସେ ବାର ବାର ପଇସା ପାଇଁ ଆମକୁ ତା ଉପରେ ଡିମାଣ୍ଡ କରୁଥିଲେ, ତୁ ଏତିକି ପଇସା ଦେଲେ ତୋ ନାଁ ଜାଗା କରିଦେବୁ, ନା ଦେଇପାରିବୁନି, ତୁ ନହେଲେ ଘର ଛାଡ଼ିଦେ, ତୁ ପଳେଇ ଯା। ଧକ୍କା ମାରି ବାହାର କରିଦେବା ପାଇଁ କହିଥିଲେ, ଧମକ ଦେଇଥିଲେ, ଧକ୍କା ମାରିକି ବାହାର କରିଦେବା ପାଇଁ ବାର ବାର ତାକୁ ଧମକ ଦଉଥିଲେ। ଏ କଥା ମଧ୍ୟ ସେ କଥା ସେ ଝିଅ ଆମ ଘରେ ଯାଇକି ବୟାନ ଦେଇଛି।
ଖାଲି ଏତିକି ନୁହେଁ, ସମସ୍ତ ଜମିବାଡ଼ି ଦେଢ଼ସୁର ନିଜ ନାମରେ କରିନେଇଥିଲେ। ଏଥିରେ ମିନତୀ ଏବଂ ତାଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ବିରୋଧ କରି ଆସୁଥିଲେ। ମୋ ଜ୍ୱାଇଁ ବିଦେଶରେ ଥିବାର ସୁଯୋଗ ନେଇ ଦେଢ଼ସୁର, ଯା ଏବଂ ନଣନ୍ଦ ମିଶି ମୋ ଝିଅର ଜୀବନ ନେଇଗଲେ। ତେବେ ମୃତ ମିନତୀଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ ହୋଇଥିବାରୁ ବାହାର ରାଜ୍ୟରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। ତାଙ୍କର ଏକ 10 ବର୍ଷର ଝିଅ ଏବଂ 7 ବର୍ଷର ପୁଅଟିଏ ରହିଛି। ଏବେ ମାର ମରିବା ଖବର ଶୁଣି ଦୁଇ ଛୁଆଙ୍କ ଆଖିରୁ ଶୁଖୁନି ଲୁହ। ଏଣୁ ନ୍ୟାୟ ପ୍ରଦାନ ପାଇଁ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ବାଂଶଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।